ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଠାକୁରଙ୍କ ଦୟାରୁ ଭଲ ଥିବେ ଆଉ ମୁଁ ବି ପୁରା ମସ୍ତ ଅଛି। ତ ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଆମେ ଯାଉଛୁ ଭୀମକୁଣ୍ଡ। ନଦୀ ପୁରା ପ୍ରବଳ ବଢ଼ିଛି ଆଉ ତ ଆପଣମାନଙ୍କୁ ବି ଟିକେ ଦେଖାଇଦେବା। ତ ବର୍ତ୍ତମାନ ଏବେ ଆମେ ବାହାରୁଛୁ ଏ ଟୋକା ସହିତ। ଏହାର ନାଁ ହେଲା କାହ୍ନା ବାବୁ। ଏତେ ଡେଙ୍ଗା ଯେ ମୁଁ ମାନେ ତାର ଏତିକି ଚୁଟ ହେଉଛି, ମାନେ ଇଏ ବିନା ଗଛ ଚଢ଼ାରେ ବି ନଡ଼ିଆ ତୋଳି ପାରିବ, ମାନେ ଏତେ ବଡ଼। କଣ୍ଟାକ୍ଟ କର ମୋତେ କହୁଛୁ।
ନିହାତି ନିହାତି।
ତ ଚାଲନ୍ତୁ, ଡେରି ନକରି ଯିବା ଭୀମକୁଣ୍ଡ। ତ ଆପଣମାନେ ବି କଣ୍ଟିନ୍ୟୁ ରହିଥାନ୍ତୁ ଭିଡ଼ିଓରେ, ଆପଣମାନଙ୍କୁ ଜଲ୍ଦି ନେଇକି ଭୀମକୁଣ୍ଡରେ ପହଞ୍ଚାଇ ଦେଉଛୁ। ତ ଚାଲନ୍ତୁ, ଭିଡ଼ିଓଟି ଶୁରୁ କରିଦେବା। ରେଡ଼ି ଅଛୁ ତ?
ହଁ, ରେଡି ପୁରା।
ଓକେ, let's ଗୋ। ଚାଲ, ଇଂଲିଶରେ ଟିକେ କହିଦେବା, ଖଣ୍ଡି ଇଂଲିଶ ଆଉ। ତ ଚାଲ ଯିବା ଭୀମକୁଣ୍ଡ। ତ ଦେଖିପାରୁଥିବେ, ପୁରା ଜଙ୍ଗଲ ସାଇଡ଼୍ ସାଇଡ଼୍ରେ ବି ଘର ଅଛି, ଏମିତି ଗୋଟେ ଗୋଟେ ଘର ଅଛି। ଆମର ଏଇଟା ଜଙ୍ଗଲ ସାଇଡ଼୍ ସାଇଡ଼୍ରେ ରାସ୍ତାଟା। ତ ସାଙ୍ଗମାନେ, ପ୍ରଥମ ଦୁଇ ଜଣ ଥିଲୁ ଆଉ ଦୀପୁ ଭାଇ ବି ଏଇଠି ରାସ୍ତାରେ ମିଳିଗଲା, ତ ତାକୁ ବି ଉଠେଇ ନେଇଯାଉଛୁ। ତ ଉଠେଇ ନେଇଯାଉଛୁ ମାନେ କାଚଡ଼ା ପାଇବ ନାହିଁ।
अरे, कहना क्या चाहते हो?
ନା କ'ଣ କହୁଛୁ? କାଚଡ଼ା ପାଇବ ନାହିଁ, ମାନେ ସାଙ୍ଗଟା ବି ପାଖରେ ଥିଲା ଯେହେତୁ ୟାକୁ ନେଇଯା, ଆଉ ଟିକେ ଭଲସେ ମଜା ଆସିବ। ତ ଚାଲନ୍ତୁ, ଚାଲ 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 ଜଲ୍ଦି, ସନ୍ଧ୍ୟା ହେଇଗଲାଣି। ତ ବର୍ତ୍ତମାନ ଆମେ ତିନି ନଣ୍ଡା ଯାଉଛୁ। ୟାର ଟିକେ ଟିକେ ପାଲିଗଲାନି ଚୁଟି ଆଉ। ତ ଭିଲିଆନ ଗୋଟେ ଯାଉଛୁ ଆଜି, ନଣ୍ଡା ଭିଲିଆନ। ତ ବରମୁଣ୍ଡାରୁ ଠାକୁର ମୁଣ୍ଡା ଡ୍ୟାନ୍ସ କରିବ ଏ ନଣ୍ଡା ମୁଣ୍ଡା। ଏଇଟା ହେଲା ଚିକେନ ସେଣ୍ଟରଟା। ଆଉ ଏଇ ଗାଁଟା ପାହାର ସାରିଲା ପରେ ଆମର ଗୋଟେ ମେନ୍ ଗେଟ୍ ପଡ଼ିବ, ତାପରେ ଯାଇକି ଭୀମକୁଣ୍ଡ। ଏଇଠି ପିଲାମାନେ ଟିକେ ଖେଳୁଛନ୍ତି। ଭୀମକୁଣ୍ଡଟା ଏଇଠି ଟିକେ ମେନ୍ ଗେଟ୍ଟା ଟିକେ ଦେଖେଇଦେବା। ପିଲାମାନେ ଆମର ଇଆଡ଼େ ବୁଲାବୁଲି ଟିକେ କରୁଛନ୍ତି ଆଉ। ତ ସାଙ୍ଗମାନେ, ଫାଇନାଲି ଏବେ ଭୀମକୁଣ୍ଡରେ ପହଞ୍ଚି ଯାଇଛୁ ନା କ'ଣ କହୁଛ ପିଲାମାନେ? ତ ଦେଖିପାରୁଥିବେ, ନାଇଁ, ସାମ୍ନା କ୍ୟାମେରା ଭଲସେ ଦେଖାଯାଉନାହିଁ, ଟିକେ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଇ ଦେଉଛୁ। ତ ଚାଲ ଏନ୍ଜୟ କରିବା, ଚାଲ। ତ ଏପଟେ ଦେଖିପାରୁଥିବେ, ଏଇଟା ଆମର ମନ୍ଦିର, ଶିବ ମନ୍ଦିର। ଆଉ ଏପଟେ କିଛି ଦୋକାନ ଅଛି, ଥଣ୍ଡା ଫଣ୍ଡା ସବୁ କିଛି ମିଳିବ, ପୂଜା ସାମଗ୍ରୀ ବି ମିଳିବ। ଆଉ ଏପଟେ ଦେଖିପାରୁଥିବେ ଆମର ଷ୍ଟାଚୁଟା କେତେ ବଡ଼ ଭୀମଙ୍କର। ଗଦା ପଛପଟର ସେ ଗଦା କିଛି ଅଂଶ ନାହିଁନି ନା? ଏଇଟା ମହୁ ବି କରିଛନ୍ତି ନା ଭାଇ? ଦେଖ ଦେଖ କାନା, ଏଇଟା ମହୁ ବି କେମିତି କରିଛନ୍ତି ହେଲା। ତ ଏଇଟା ଆମର ମୟୂରଭଞ୍ଜ ସାଇଡ଼, ଆଉ ସେପଟେ ହେଲା କେଉଁଝର ସାଇଡ଼। କେଉଁଝର ସାଇଡ଼ ଭିଡ଼ିଓଟା ଆଗକୁ ପଡ଼ିବ ଆଉ, ନା କ'ଣ କହୁଛୁ କାହ୍ନା? ଦେଖ ରେ କାହ୍ନା, ଭିଉଟା କେଉଁଭଳିଆ ଦେଖାଯାଉଛି ଦେଖ, ବ୍ୟୁଟିଫୁଲ୍। ହେଁ, କେମିତି ଦେଖାଯାଉଛି କହ କାହ୍ନା?
ପୁରା ଚକା ଚକା।
ଏବେ ଟିକେ ଟିକେ ଲାଇଟିଂଟା ହଉନାହିଁ କି?
ହଉଛି ହଉଛି।
ଏବେ ଟିକେ ପାଣି କମି ଯାଇଛି ନା? ଓ ମାଇ ଗଡ୍।
ଆଜ୍ଞା, ବୁଡିଥିଲେ ଆଜ୍ଞା।
ଦେଖ, ଡାଳ ଫାଳ ପୁରା ପଶେଇ ଦେଇଛି। ତ ସାଙ୍ଗମାନେ, ଏଇଟା ଆମର ସାନକୁଣ୍ଡ। ଆଉ ଏବେ ତ ସାନକୁଣ୍ଡ ପୁରା ଜଣା ପଡ଼ୁନାହିଁ, ପୁରା ପାଣି ପୁରା ଫୁଲ୍ ହେଇଯାଇଛି। ଇଏ ପୁରା ଏଇନା ପୁରା ଏଇ ପାଣି ଗୁଡ଼ା ଯାଉଛି ଆମର ବଡ଼ କୁଣ୍ଡକୁ। ତ ଏମିତି ସବୁ କିଛି ଦେଖାଯାଉଛି। ଏବେ ଟିକେ ସନ୍ଧ୍ୟା ହେଇଗଲାଣି, ତ ବରାବର କ୍ଲିଅର ବି ଟିକେ ଦେଖାଯାଉନଥିବ। ଆଉ ଦେଖିପାରୁଥିବେ କୋଉଭଳିଆ ପୁରା ଢେଉ। ଆଉ ଭୀମକୁଣ୍ଡରେ ଆମର ମକର ମେଳା ହୁଏ। କେତେ ତାରିଖ? 14 ତାରିଖ ନା? ଜାନୁଆରୀ 14 ତାରିଖରେ ଆମର ଏଇଠି ମକର ମେଳା ହୁଏ, ଖାଲି ଓନ୍ଲି ଗୋଟେ ଦିନ। ତ ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଆସିବେ ଆଉ ଏଠିକାର ମଜା ଟିକେ ନେବେ।
ବର୍ତ୍ତମାନ ଏବେ ଆପଣମାନେ ତ ଦେଖିଲେ ସାନ କୁଣ୍ଡ, ଏବେ ବଡ଼ କୁଣ୍ଡକୁ ଯାଉଛି। ସନ୍ଧ୍ୟା ହେଇଗଲାଣି। ଦେଖିପାରୁଥିବେ ଆମର ବଡ଼ କୁଣ୍ଡକୁ ରାସ୍ତା। ତ ଏଇଟା ହେଲା ଆମର ବଡ଼ କୁଣ୍ଡକୁ ରାସ୍ତା। କେତେ ବଡ଼ ଉଠାଣିବେ ଏକା ନା?
ବହୁତ ବହୁତ।
ଓହୋ ଭାଇ ସାହେବ, ପୁରା ଥକି ପଡ଼ିଲୁ। ଏଇ ସାଇଡ଼୍ ଦେଖିପାରୁଥିବେ କେତେ ଖାଲି ଜଙ୍ଗଲ ଜଙ୍ଗଲ। ଆଉ ଏପଟ ସାଇଡ଼୍ରେ ତ ଖାଲି ପଥର ଅଛି। ଆଉ ଖାନା ମତେ ଖାନ୍ଦରେ ଟିକେ ବସେଇଲୁ।
ଆଇ ବସ।
ବରସ ଆଜି ନଣ୍ଡା ମୁଣ୍ଡ ଆଜି ଗଲା।
ତିନି ନଣ୍ଡା ହେଲେ ଭୀମକୁଣ୍ଡରେ ମେଣ୍ଢା।
ମେଣ୍ଢା ମେଣ୍ଢା ନା ବେ ଗଣ୍ଡା। ଉଠା ଉଠା ଉଠା, ନେଇଯା। ଆମର ଆଡ଼େ ପ୍ରବଳ ବର୍ଷା ଅଛି ନା, ଧର ଉଠା। ତ ସାଙ୍ଗମାନେ, ଏଇଠୁ ଟିକେ ଦେଖିଦିଅ, ଏଇଟା ହେଲା ଆମର ବଡ଼ କୁଣ୍ଡ। ସେ ଟାୱାରକୁ ଯାଇକି ଆପଣମାନଙ୍କୁ ଟିକେ ଦେଖିବୁ। ଏଇଠୁ ଏତେ ଖାସ୍ ଭଲ ଭାବରେ ଦେଖାଯିବ ନାହିଁ।
ଆଉ ଗୋଟେ ଜିନିଷ ସାଙ୍ଗମାନେ ଦେଖୁଛି, ହେଲା ମାକଡ଼ କେନ୍ଦୁ।
ମାଙ୍କଡ଼ କେନ୍ଦୁ ନା ବେ, ଏଇଟା କ'ଣ କେନ୍ଦୁ ବେ?
ଏଇଟା ମାକଡ଼ କେନ୍ଦୁ।
ମାକଡ଼, ମାକଡ଼, ଆମର ଲୋକାଲ ଭାଷାରେ ମାକଡ଼, ଆଉ କିନ୍ତୁ ମାଙ୍କଡ଼ କେନ୍ଦୁ। ଆଉ ଏଇପଟେ ଦେଖ କେତେ ହେଇଛି, ଦେଖ ଏଇଟା ଦେଖ।
ହଁ।
ଏଇଟା ଦେଖା। ଆଉ ଏଇଟା ଗୋଟେ ଛତା ଦେଖିପାରୁଥିବେ। ଏଇଠି ଲୋକମାନେ ପୁରା ସିଢ଼ି ଏତେ ହାଇଟ୍ ଅଛି ଯେ ଏମାନେ ଆସିଲା ସମୟରେ ଥକି ପଡ଼ନ୍ତି, ତ ସେଥିପାଇଁ ଏଇଟା ରେଷ୍ଟ ପାଇଁ ଏଇଗୁଡ଼ା ସବୁ ବନା ହେଇଛି। ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ଖାସ୍ ମୋ ଘରେ ଗୋଟେ ଏମିତି ହୁଅନ୍ତା ନା, ଉଠେଇକି ନେଇଯିବା ଗୋଟେ। ବର୍ତ୍ତମାନ ଏବେ ବଡ଼କୁଣ୍ଡ ଆମେ ପହଞ୍ଚି ସାରିଛୁ, ଦେଖିପାରୁଥିବେ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ବର୍ତ୍ତମାନ ଦେଖିଲେ, ଏପଟେ ଟିକେ ଦେଖ। ତ ବର୍ତ୍ତମାନ ଦେଖିଲେ ଆମର ଏଇଟା ହେଲା ବଡ଼ କୁଣ୍ଡ, ଆଉ ସେ ଉପରଟା ହେଲା ସାନ କୁଣ୍ଡ। ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଏଇଟା ତ କମ୍ ବଢ଼ିଛି, ୟାଠୁ ଆଉ ଟିକେ ବଢ଼ିଗଲେ ଆହୁରି ଟିକେ ମଜା ଲାଗିବ, ଆଉ ଟିକେ ସୁନ୍ଦର ସୁନ୍ଦର ବି ଦେଖିବା ପାଇଁ ଲାଗିବ। ତ ଚାଲନ୍ତୁ ଯିବା ଟାୱାର, ଚାଲ। ଦେଖିବା, ପଡ଼ିଯିବି ନାହିଁ ତ, ପଡ଼ିବୁ ମାନେ ଦାନ୍ତ ପଡ଼ ଭାଙ୍ଗିଯିବ।
ଏପଟେ ଟିକେ କ୍ୟାମେରାମ୍ୟାନ୍ ଦେଖାନ୍ତୁ, ଜଲ୍ଦି ଜଲ୍ଦି ଟିକେ ଆସ। ତ ଏଇଟା ହେଲା ଆମର ଟାୱାରଟା, ଦେଖିବା ପାଇଁ ସବୁଆଡ଼େ ଦେଖାଯିବ ଏଇଠୁ। ତ ଏଇଠୁ ଭିଉଟା ପୁରା ସେପଟେ ହେଲା ଆମର, ସେପଟେ ଗୋଟେ ଟାୱାର ଅଛି କେଉଁଝର ସାଇଡ଼୍ରେ। ତାଙ୍କର ଟାୱାରଟା, ସେପଟ ଟାୱାରଟା ବଢ଼ିଆ ନାଇଁ?
ହଁ, ଗୋଟେ ଜୁମ୍ କରିଦେବା।
ଏଇଟା ଗୋଟେ ଆମ୍ବ ଗଛ ଦେଖ, ଆମ୍ବ ଗଛ ଦେଖ। ଆମ୍ବ ଯେତେବେଳେ ଆମ୍ବ ହବ ଏଇଠୁ ପୁରା ତୋଳି ତୋଳି ଖାଇବ। ସନ୍ଧ୍ୟା ହେଲାଣି, ଏତେ ଭଲ ଦେଖାଯାଉନଥିବ
ନା? ଭଲ ଦେଖାଯାଉଛି ନା।
ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ଘରକୁ ଯାଉଛୁ ଆଉ ସନ୍ଧ୍ୟା ହେଇଗଲାଣି। ଆଉ ଏଇଠି ତ ମାନେ ଭାଲୁ, ବିଭିନ୍ନ ପ୍ରକାର ହିଂସ୍ର ଜନ୍ତୁ ବି ଅଛନ୍ତି, ତ ସେଥିପାଇଁ ଡର ବି ଲାଗିଲାଣି। ତ ବର୍ତ୍ତମାନ ଏବେ ଆମେ ଘରକୁ ଯାଉଛୁ। ତ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି
ତାହେଲେ ସବସ୍କ୍ରାଇବ କରିବେ।
ଯଦି ଭିଡ଼ିଓ ଭଲ ଲାଗିଲା
ଲାଇକ୍ କରିବେ।
ଆଉ ଆପଣଙ୍କ ସାଙ୍ଗମାନଙ୍କୁ ହଁ, ତ ସେୟାର ଟିକେ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଟିକେ ଦୟାକରି ଟିକେ ସେୟାର କର, ଭଲ ଭଲ ଗୋଟେ ଗୋଟେ କମେଣ୍ଟ କର।
ସେୟାର କରିବେ।
ତ ଚାଲନ୍ତୁ ଆଜିକାର ଭିଡ଼ିଓଟି ଏଇଠି ରଖିବା, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବାଏ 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 କରିଦିଅ। ହଁ, ତ ସେ ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ। ଆଉଟ୍ରୋ ବାଜୁ।